ରାୟଗଡ଼ା ଜିଲ୍ଲା ପାଇଁ ନିଯୁକ୍ତ କୋଭିଡ଼-19 ପର୍ଯ୍ୟବେକ୍ଷକ ଶ୍ରୀ ଭି.ଭି. ୟାଦବ ରାୟଗଡ଼ା ଗସ୍ତରେ ଆସିଛନ୍ତି। ଆଜି ପୂର୍ବାହ୍ନରେ ଶ୍ରୀ ୟାଦବ କୋରାପୁଟରୁ ସଡ଼କ ପଥ ଯୋଗେ ରାୟଗଡ଼ା ଅଭିମୁଖେ ଆସି ପ୍ରଥମେ ମାଲିଗାଁ ସ୍ଥିତ ସଂଘରୋଧ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ମାଲିଗାଁ ଓ ଆଲୁବାଡ଼ିର ଶ୍ରମିକମାନଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ କରାଯାଇଥିବା 200 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା ସମ୍ପର୍କରେ ତଦାରଖ କରି ପରେ ଜେକେପୁର ସ୍ଥିତ କୋଭିଡ଼-19 ହସ୍ପିଟାଲ ଯାଇ ସେଠାର ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ସେ ରାୟଗଡ଼ା ଯାଇ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଏସପି ଶର୍ବଣା ବିବେକ ଏମ୍ଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସହ ଓଡ଼ିଶା ଫେରନ୍ତା ପ୍ରବାସୀ ଶ୍ରମିକଙ୍କ ପାଇଁ ଜିଲ୍ଲାରେ କିଭଳି ଭାବେ କୋଭିଡ଼-19 ପାଇଁ ସୁରକ୍ଷା ଓ ବନ୍ଦୋବସ୍ତ କରାଯାଇଛି, ସେ ସମ୍ପର୍କରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସାର୍ଙ୍କର ଉଦ୍ଦେଶ୍ୟ ମୁଖ୍ୟ ହେଉଛି ଯେ ଆମର ଯେଉଁ କୋଭିଡ଼-19 ପାଇଁ ଯେଉଁ ପିଲାମାନେ ସବୁ ଆସିବେ ଆମର ଜିଲ୍ଲାକୁ, ବିସିପିରେ କେମିତି ରିସିଭ୍ କରାଯିବ, କେଉଁଠି ତାଙ୍କୁ ପଠାଯିବ, କେମିତି ରହିବାର ବନ୍ଦୋବସ୍ତ ହେଇଛି, ସେ ଦୁଇଟା ସେଣ୍ଟର ଦେଖିଛନ୍ତି, ଆମର ଟିଏମ୍ସି ସେଣ୍ଟର। ତା ବାଦ ଜିଲ୍ଲାରେ ଇକୋନୋମିକ୍ ଆକ୍ଟିଭିଟିଜଟା ପ୍ରକୃତରେ 100% ଷ୍ଟାର୍ଟ ହେଲା କି ନାହିଁ, ତାର ମଧ୍ୟ ପଚାରିକି ବୁଝିଲେ। ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଥିଲେ, ଆପଣ ଏଗ୍ରିକଲଚର କୁହନ୍ତୁ, RD executive, PW executive ଏବଂ ଆମର PD water shed, MI, ସବୁ ୱାର୍କ ଗୁଡ଼ାକ ଷ୍ଟାର୍ଟ ହେଲେ ଆଟଲିଷ୍ଟ ଯେଉଁ ଲେବର ପ୍ରୋବ୍ଲେମଟା ହେବ ନାହିଁ। ଲୋକମାନଙ୍କ ପାଖରେ ଯଦି ଟଙ୍କା ଆସିବ, ଯଦି କାମ ପାଇବେ, ତାହେଲେ ଆଉ ଏତେ ଲୋକମାନେ କେହି ବର୍ଡ଼ନ କିଛି ସୃଷ୍ଟି ହେବ ନାହିଁ। ରିଭ୍ୟୁ କରୁଥିଲେ ନା କେତେ ଆମର ତ ପୋର୍ଟାଲରେ ଯାହା ଅଛି ଆମର ଅଛି, କିନ୍ତୁ ଏଯାଏଁ ଆମର ଡିସାଇଡ଼୍ ହେଇନାହିଁ କେତେ ଆସିବେ। କିନ୍ତୁ ଆମେ 22,000 ବେଡ଼୍ ରେଡ଼ି କରି ରଖିଛୁ। ଆମର ଯେଉଁ 182 ପଞ୍ଚାୟତ ଅଛି, 321ଟା ଲୋକେସନରେ ଟୋଟାଲ୍ ଆମେ 22,800 ଏମିତି ସମଥିଙ୍ଗ ଆମେ ରେଡ଼ି କରି ସାରିଦେଇଛୁ। ସେଠି ଖଟ ଦି ଏବଂ ସବୁ କିଟ୍ ତାଙ୍କର ସବୁ ରେଡ଼ି।